ସିଙ୍ଗଡ଼ାପଲ୍ଲୀ ଠାରେ ଖଲ୍ଲିକୋଟ ବ୍ଲକ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଓ ଅଖଚକ ବନ୍ଦ ଆନ୍ଦୋଳନ। ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ସମର୍ଥନ ଜଣାଇ ଖଲ୍ଲିକୋଟ ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ଆଜି ଅର୍ଥାତ୍ ବୁଧବାର ସକାଳ 9:30ଟାରୁ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ଖଲ୍ଲିକୋଟ ବ୍ଲକ ଡ୍ରାଇଭର ମହାସଂଘର ସଭାପତି ମୁନା ପାତ୍ରଙ୍କ ନେତୃତ୍ୱରେ ସଂଘର ଶତାଧିକ କର୍ମୀ 9 ଦଫା ଦାବି ନେଇ ଷ୍ଟିୟରିଂ ଛାଡ଼ ଓ ଅଖଚକ ବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। 9 ଦଫା ଦାବି ଯଥା: ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ଡ୍ରାଇଭରମାନଙ୍କୁ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣାରେ ଚିକିତ୍ସା ପାଇଁ ଡ୍ରାଇଭରଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଯୋଗାଇ ଦେବା, 55 ବର୍ଷ ପରେ ପେନ୍ସନ୍ ଦେବା, ଜନସାଧାରଣଙ୍କ ଆକ୍ରୋଶରେ ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରିବା, ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ପ୍ରତି 100 କିଲୋମିଟର ଅନ୍ତରରେ ବିଶ୍ରାମାଗାର ଏବଂ ଶୌଚାଳୟର ବ୍ୟବସ୍ଥା କରିବା, ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ ନ କରିବା, ଡ୍ରାଇଭରକୁ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ଡ୍ରାଇଭରମାନଙ୍କ ପିଲାଙ୍କ ପାଇଁ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରିବା, ଲାଇସେନ୍ସ ପାଇଁ ଯେଉଁ 15,000 ଟଙ୍କା ସରକାର ରଖିଛନ୍ତି ତାକୁ ହଟାଯାଇ କମ୍ ମୂଲ୍ୟାଙ୍କନ ଧାର୍ଯ୍ୟ କରିବା, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକ ମାନ୍ୟତା ଦେବା ଆଦି ସଂଘର ଦାବି ରହିଥିବା ବେଳେ ଯଦି ରାଜ୍ୟ ସରକାର ଯଥାଶୀଘ୍ର ଦାବିଗୁଡ଼ିକ ପୂରଣ ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଷ୍ଟିୟରିଂ ଛାଡ଼ ଓ ଅଖଚକ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଁ ହେଉଛି ହେମନ୍ତ ଅଧିକାରୀ, ଖଲ୍ଲିକୋଟ ବ୍ଲକର ଉପସଭାପତି। ନବୀନ ବାବୁ ଯେଉଁ ଆମର 9ଟି ଦାବି ଦିଆହେଇଥିଲା, ଆମର 6 ପାଣ୍ଡବ ଭାଇ ଯାଇ ଦେଇଥିଲେ। ଆମର ପରଦିନେ ଭୁବନେଶ୍ୱର ଯାଇଥିଲେ, ରାଲି କରି ଯାଇଥିଲେ, ସେତିକି ମଧ୍ୟ କିଏ ଶୁଣିଲେ ନାହିଁ। ତାପରେ ବି ଯାଇଥିଲେ, କେବେ ଶୁଣିଲେ ନାହିଁ। ନା କହିଲେ ଟଙ୍କା ଖାଇଗଲେ, ଟଙ୍କା ଖାଇଗଲେ। ଆମ ଭାଇମାନେ ସେମିତି ନୁହନ୍ତି। ଯଦି ସେମିତି ହେଇଥାନ୍ତେ, ତାହେଲେ ଆମ ଭାଇମାନେ କିଏ ହେଲେ ଏମିତି ଆମ ପଛରେ ଛିଡ଼ା ନଥାନ୍ତେ। ସେମିତି ହେବା ଯୋଗୁଁ ଆମର ଭାଇମାନେ ସେତିକି ସାଥ ଦେଇ ଚାଲିଛନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିଛନ୍ତି, ଆମେ ସେମିତି ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରି ଦାବି ରହିବ ଏଇଠି।
ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଖଲ୍ଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନେତୃତ୍ୱରେ ଥାନା ଏସ୍ଆଇ ହିମାଂଶୁ ଶେଖର ପାତ୍ର, ହୃଷିକେଶ ମିଶ୍ର ଓ ଅନ୍ୟ ପୋଲିସ କର୍ମଚାରୀମାନେ ଆନ୍ଦୋଳନସ୍ଥଳୀରେ ସଜାଗ ରହିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖଲ୍ଲିକୋଟ ଖବର 24।